ଏ ସରକାର ଓ ସରକାରୀ ଅଧିକାରୀଙ୍କ ଉପରେ ଭରସା କି ବିଶ୍ୱାସ କରାଯାଇପାରିବ ନାହିଁ, କାରଣ ଏମାନେ ସିଧାସଳଖ ଜନସାଧାରଣଙ୍କୁ ମିଛ କହୁଛନ୍ତି। ରାଜ୍ୟର ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ଯଦି ଜନସାଧାରଣଙ୍କୁ ଏଭଳି ମିଛ କହି ଭୁଆଁ ବୁଲାନ୍ତି, ତେବେ ସେ ରାଜ୍ୟର ଭାଗ୍ୟ କେବଳ ଜଗନ୍ନାଥ ହିଁ ନିର୍ଦ୍ଧାରଣ କରିବେ। ଆସନ୍ତୁ ପ୍ରଥମେ ଜାଣିବା ଶ୍ରୀମନ୍ଦିର କରିଡର ପ୍ରସଙ୍ଗରେ ଏଏସ୍ଆଇ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ କ'ଣ ଉଲ୍ଲେଖ ଅଛି। ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ଉଲ୍ଲେଖ ଅଛି ଯେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପାଖରେ ଖନନ ପାଇଁ ଆବଶ୍ୟକୀୟ ଅନୁମତି ଦିଆଯାଇ ନାହିଁ। ଏହା ସହ ଏହି ରିପୋର୍ଟରେ କୁହାଯାଇଛି ଯେ ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ସରକାର ପୂର୍ବରୁ ଯେଉଁ ଡିଜାଇନ୍ ଦେଇଥିଲେ, ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତନ କରିଦେଇଛନ୍ତି। ବାରମ୍ବାର ଡିଜାଇନରେ ପରିବର୍ତ୍ତନ ହୋଇଥିବା ଏଏସ୍ଆଇ ସତ୍ୟପାଠରେ ଦର୍ଶାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖନନ ପାଇଁ ଐତିହ୍ୟ ସ୍ଥଳରେ ବଡ଼ ଧରଣର କ୍ଷତି ପହଞ୍ଚିଥାଇପାରେ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ସତ୍ୟପାଠରେ ଦର୍ଶାଇଛି। ଏହାସହ ପ୍ରୋହିବିଟେଡ୍ ଏରିଆରେ କୌଣସି ନିର୍ମାଣ କାମ ପାଇଁ ଏଏସ୍ଆଇ କି ଏନ୍ଏମ୍ଏ ପକ୍ଷରୁ ଅନୁମତି ଦେଇନଥିବା ସତ୍ୟପାଠରେ ଉଲ୍ଲେଖ କରିଛି ଏଏସ୍ଆଇ। ଏଥିରୁ ସ୍ପଷ୍ଟ ହେଉଛି, ସରକାର ବାରମ୍ବାର ଭୁଲ କରୁଛନ୍ତି ଓ ସରକାରଙ୍କ ଏହି ଭୁଲକୁ ତଥ୍ୟ ଓ ପ୍ରମାଣ ସହ ଦର୍ଶାଉଛନ୍ତି ବିଭିନ୍ନ ସଂସ୍ଥା। ତଥାପି ଏ ସରକାର ଏତେ ଅଲାଜୁକ, ସଂସଦରେ ବି ମିଛ କହୁଛନ୍ତି ଏ ସରକାରଙ୍କ ଜନପ୍ରତିନିଧି, ଆଉ ସର୍ବସାଧାରଣରେ କହୁଛନ୍ତି ଯାହା ହେଉଛି ସବୁ ଠିକ୍ ହେଉଛି। ଏମାନଙ୍କୁ ଟିକେ ଲଜ୍ଜା ନାହିଁ, ଭୁଲକୁ ବି ଭଲ ଠାଣିରେ କହିପାରୁଛନ୍ତି। ଏକଥା ଆମର ନୁହେଁ, ଏକଥା ହେଉଛି ଏଏସ୍ଆଇର, କେନ୍ଦ୍ର ସରକାରଙ୍କ ସଂସ୍ଥା, ଯିଏ ରାଜ୍ୟ ସରକାର ଓ ସରକାରୀ ଦଳର ଜନପ୍ରତିନିଧି ଓ ଅଧିକାରୀଙ୍କ ମିଛର ପୋଲ୍ ଖୋଲିଦେଇଛି। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ଚାଲିଥିବା ଖନନ କାର୍ଯ୍ୟର ମିଳିତ ଯାଞ୍ଚ ରିପୋର୍ଟ ହାଇକୋର୍ଟରେ ଦାଖଲ ସମୟରେ ଏଭଳି ସାଂଘାତିକ ତଥ୍ୟ ଦେଇଛି ଏଏସ୍ଆଇ। ଏହି ପ୍ରସଙ୍ଗ ଉପରେ କିଛିଦିନ ତଳେ ପୁରୀ ଜିଲ୍ଲାପାଳ କହିଥିଲେ, ଆମ ପାଖରେ ଅନୁମୋଦନ ଅଛି, ସବୁ କାମ ଠିକ୍ ଚାଲିଛି, ଡିଜାଇନ୍ ଅନୁସାରେ କାର୍ଯ୍ୟ ଚାଲିଛି। ଲୋକମାନଙ୍କୁ ଅନୁରୋଧ କରିଥିଲେ, ଯେଉଁମାନଙ୍କର ବିରୋଧ ଅଛି ସେମାନେ ଆସି କୁହନ୍ତୁ। କିନ୍ତୁ ଡିଜାଇନ୍ ସାର୍ବଜନୀନ କରିନଥିଲେ। କ'ଣ ଡିଜାଇନ୍ ଥିଲା ଆଉ ଏବେ କ'ଣ ଡିଜାଇନରେ କାର୍ଯ୍ୟ ଚାଲିଛି, ସେସବୁ ସାର୍ବଜନୀନ କରିନଥିଲେ ଜିଲ୍ଲାପାଳ। ଆଉ ଏହି ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏଏସ୍ଆଇ କହିଛି, ପୂର୍ବ ଡିଜାଇନରେ ବାରମ୍ବାର ପରିବର୍ତ୍ତନ କରାଯାଇଛି।
हमारा जो एनएमए हमको अप्रूवल ଦେଇଛି, ସେଠି ପ୍ରାୟ ସବୁ ଫ୍ୟାସିଲିଟିଜ୍ କୁ ସେମାନେ ଏନଓସି ଦେଇ ଦେଇଛନ୍ତି। ଗୋଟେ ଦୁଇଟା ଆଇଟମକୁ ସେମାନେ ଚାହୁଁଛନ୍ତି କି ଆମେ ଗୋଟେ ରିଭାଇଜ ପ୍ରପୋଜାଲ ତାଙ୍କୁ ଦେବୁ। ସେଇଟା ବି ଅଲରେଡି ଆମେ ଦେଢ଼ ମାସ ତଳେ ତାଙ୍କୁ ସବମିଟ କରିଦେଇଛୁ ଆଉ ତାର ଆପ୍ରୁଭାଲ ବି ଆମେ ସର୍ଟଲି ପାଇବୁ। Thank you.
ଅନ୍ୟପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲୁଥିବା କାର୍ଯ୍ୟ ଠିକ୍ଠାକ୍ ଚାଲିଛି, ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ ବୋଲି କହିଥିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ, ଯାହାଙ୍କ ଉପରେ ସାରା ରାଜ୍ୟ ଭରସା କରିଥାଏ, ଯାହାଙ୍କ ମୁହଁକୁ ଦେଖିଲେ ଆଶା କରାଯାଏ ଯେ ରାଜ୍ୟର ବିକାଶ ହେବ, ଉନ୍ନତି ହେବ। ଏଭଳି ଜଣେ ମୁଖ୍ୟ ଶାସନ ସଚିବ, ଯିଏ ଆଇନ କାନୁନ ତ ଜାଣିନାହାନ୍ତି, ବୈଷୟିକ ଜ୍ଞାନ ଉପରେ ବି ଅନୁଧ୍ୟାନ କରୁନାହାନ୍ତି, କିନ୍ତୁ ବଡ଼ଦାଣ୍ଡରେ ଛିଡ଼ା ହୋଇ କହୁଛନ୍ତି ସବୁ ଠିକ୍ ଅଛି, ଏଏସ୍ଆଇର ସହଯୋଗରେ କାମ ଚାଲିଛି। କିନ୍ତୁ ଏଏସ୍ଆଇ କହୁଛି ପ୍ରକଳ୍ପ ପାଇଁ କୌଣସି ଅନୁମୋଦନ ନାହିଁ।
ବିଭିନ୍ନ ସୁବିଧା ସବୁ କରାହେବ। ବାକି ସବୁ ଜାଗା ପ୍ରାୟ ସର୍କୁଲେସନ୍ ପାଇଁ ରହିବ, ପରିକ୍ରମା ପାଇଁ ରହିବ ଏବଂ ଏଏସ୍ଆଇ ସହିତ କୋଅର୍ଡ଼ିନେଟ୍ କରିକି ସବୁ କାମ କରାହେଉଛି। ଏବଂ ଭକ୍ତମାନଙ୍କ ପାଇଁ ଏସବୁ ସୁବିଧା ନିହାତି ଦରକାର। ଏତେ ବଡ଼ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ଆସୁଛନ୍ତି। ଏଇଟା ଆମ ଯୋଜନା ଅନୁସାରେ ଠିକ୍ ଭାବରେ କରାହେଉଛି, ସେଥିରେ କିଛି ଅସୁବିଧା ନାହିଁ ଏବଂ ମନ୍ଦିର ପ୍ରତି କୌଣସି ବିପଦ ଅଛି ବୋଲି ମୁଁ ଭାବୁନି।
ସେପଟେ ଏହି ପ୍ରସଙ୍ଗରେ ଏକ କଳା ସତ କହିଥିଲେ ପୁରୀ ସାଂସଦ ପିନାକୀ ମିଶ୍ର, ଯିଏ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ, ଆଇନକୁ ଭଲ ଭାବେ ବୁଝନ୍ତି, ବହୁବାର ସାଂସଦ ରହିସାରିଛନ୍ତି ଆଉ ସଂସଦରେ ବିଜେଡି ସଂସଦୀୟ ଦଳ ନେତା ମଧ୍ୟ ଅଛନ୍ତି। ଆଉ ସିଏ କହିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରୋଟି ପାଇଖାନା ନିର୍ମାଣ ହେଉଛି, ଏଥିପାଇଁ ଏନ୍ଏମ୍ଏର ଏନ୍ଓସି ଅଛି। ନିଷିଦ୍ଧାଞ୍ଚଳରେ ନିର୍ମାଣ କାର୍ଯ୍ୟ ପାଇଁ ଏନ୍ଏମ୍ଏ କିମ୍ବା ଏଏସ୍ଆଇ କୌଣସି ଅନୁମତି ଦେଇପାରି ନାହିଁ। ଏହା କ'ଣ ସାଂସଦ ମହୋଦୟ ଜାଣିନାହାନ୍ତି? ଜଣେ ପ୍ରବୀଣ ଆଇନଜ୍ଞ ଭାବରେ ପିନାକୀ ମିଶ୍ର କ'ଣ ଐତିହ୍ୟ ସଂରକ୍ଷଣ ଆଇନକୁ ଜାଣିନାହାନ୍ତି? କିନ୍ତୁ ସେପଟେ ଏଏସ୍ଆଇର ସତ୍ୟପାଠ ସାଂସଦଙ୍କ ପୋଲ୍ ଖୋଲିଦେଇଛି।
National Monument Authority के एनओसी के साथ काम हो रहा है, जो काम हो रहा है उसमें एएसआई भी शामिल थी। दूसरी बात, तीसरी बात, कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं। मैडम, आप जानती हैं।
ବାରମ୍ବାର ମିଛ ଧରା ପଡ଼ିବା ପରେ ବି ଏ ଅଲାଜୁକ ସରକାର କହୁଛନ୍ତି ଆମେ ବେଆଇନ କାମ ବନ୍ଦ କରିବୁ ନାହିଁ। ଯେଉଁ ସରକାର ବେଆଇନ କାମକୁ ବନ୍ଦ ନ କରିବା ପାଇଁ ରୋକଠୋକ ମନା କରିଦେଉଛନ୍ତି, ସେ ସରକାରଙ୍କ ଉପରେ ଆଇନଗତ ଶାସନ କ'ଣ ନିଆଯାଇପାରିବ ତାହା ଆମେ ଜନସାଧାରଣଙ୍କ ଉପରେ ଛାଡ଼ୁଛୁ। ଜନସାଧାରଣ ହିଁ ବିଚାର କରିବେ ଏ ମିଛୁଆ ସରକାର ଓ ସରକାରୀ ବ୍ୟବସ୍ଥା ପ୍ରତି କ'ଣ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।